ଓଡ଼ିଶାରେ ଯେଉଁଦିନଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେଇଛନ୍ତି, ସେଇଦିନଠୁ ତାଙ୍କ ମୁଣ୍ଡରେ ଗୋଟିଏ କଥା ପଶିଛି ଯେ ଓଡ଼ିଶାରେ ବିକାଶ କେମିତି ଆଗକୁ ଯିବ। ଆଜିର ଦିନରେ ଯଦି ଦେଖିବେ, ଗୋଟେ ଗରିବ ଲୋକ ବଞ୍ଚିବା ପାଇଁ ରାଜ୍ୟ ସରକାରଙ୍କର ଯାହା ଆବଶ୍ୟକତା, ସେ କଥା ଆଜି ପୂର୍ଣ୍ଣାଙ୍ଗ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆଗକୁ ମଧ୍ୟ ବି ସେ କାର୍ଯ୍ୟକ୍ରମ ବିକାଶ ରୂପରେ ସେ ବଢ଼େଇ ବଢ଼େଇ ଚାଲିଛନ୍ତି। ତେଣୁ ନିଶ୍ଚିତ ରୂପେ ଭାରତବର୍ଷରେ ଆଜି ଆପଣ ଦେଖିବେ, ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ପାର୍ଲାମେଣ୍ଟରେ ଘୋଷଣା କଲେ ଯେ ନବୀନ ପଟ୍ଟନାୟକଙ୍କଠୁ କାର୍ଯ୍ୟକ୍ରମ ଶିଖିବା ଉଚିତ। ଏବଂ ଆଜିର ଦିନରେ ମଧ୍ୟ ଆମେ ଆପଣମାନେ ଦେଖୁଥିବେ ଗଣମାଧ୍ୟମ ମାଧ୍ୟମରେ ଯେ ଓଡ଼ିଶାର ବିକାଶ କିଭଳି ଭାବରେ ଆଗକୁ ଆଗକୁ ଯାଉଛି ଏବଂ ଦ୍ରୁତ ଗତିରେ ତାହା କିଭଳି ଭାବରେ ଆଗେଇ ଚାଲିଛି। ତେଣୁ ସେଥିପାଇଁ ଆଜି ସବୁ ସର୍ଭେ ନବୀନ ପଟ୍ଟନାୟକଙ୍କୁ ଏକ ନମ୍ବର କରିଛନ୍ତି। ଓଡ଼ିଶାରେ ଯେଉଁଦିନଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେଇଛନ୍ତି, ସେଇଦିନଠୁ ତାଙ୍କ ମୁଣ୍ଡରେ ଗୋଟିଏ କଥା ପଶିଛି ଯେ ଓଡ଼ିଶାରେ ବିକାଶ କେମିତି ଆଗକୁ ଯିବ। ଆଜିର ଦିନରେ ଯଦି ଦେଖିବେ, ଗୋଟେ ଗରିବ ଲୋକ ବଞ୍ଚିବା ପାଇଁ ରାଜ୍ୟ ସରକାରଙ୍କର ଯାହା ଆବଶ୍ୟକତା, ସେ କଥା ଆଜି ପୂର୍ଣ୍ଣାଙ୍ଗ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆଗକୁ ମଧ୍ୟ ବି ସେ କାର୍ଯ୍ୟକ୍ରମ ବିକାଶ ରୂପରେ ସେ ବଢ଼େଇ ବଢ଼େଇ ଚାଲିଛନ୍ତି। ତେଣୁ ନିଶ୍ଚିତ ରୂପେ ଭାରତବର୍ଷରେ ଆଜି ଆପଣ ଦେଖିବେ, ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ପାର୍ଲାମେଣ୍ଟରେ ଘୋଷଣା କଲେ ଯେ ନବୀନ ପଟ୍ଟନାୟକଙ୍କଠୁ କାର୍ଯ୍ୟକ୍ରମ ଶିଖିବା ଉଚିତ। ଏବଂ ଆଜିର ଦିନରେ ମଧ୍ୟ ଆମେ ଆପଣମାନେ ଦେଖୁଥିବେ ଗଣମାଧ୍ୟମ ମାଧ୍ୟମରେ ଯେ ଓଡ଼ିଶାର ବିକାଶ କିଭଳି ଭାବରେ ଆଗକୁ ଆଗକୁ ଯାଉଛି ଏବଂ ଦ୍ରୁତ ଗତିରେ ତାହା କିଭଳି ଭାବରେ ଆଗେଇ ଚାଲିଛି। ତେଣୁ ସେଥିପାଇଁ ଆଜି ସବୁ ସର୍ଭେ ନବୀନ ପଟ୍ଟନାୟକଙ୍କୁ ଏକ ନମ୍ବର କରିଛନ୍ତି।